Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଯାଇଛି ରୋଷେଇ। ଇଡ଼ଲି ବସେଇଛି ଏପଟେ, ଏପଟେ ଚଟଣି ପାଇଁ ବାଦାମ ଭାଜୁଛି, ବୁଟ ଡାଲି ଭାଜି ଦେଇଛି। ତାପରେ ଏଠି ମୁଁ ଦେଖନ୍ତୁ ଏଠି ରଖିଦେଇଛି ଇଏ ଇଡ଼ଲି ପାଇଁ। ତ ବନଉଛି ଯାହା ବି ହେଲେ ତାଙ୍କର ବହୁତ ହି ଫେଭରାଇଟ୍ ହେଲା ଏଇଆ ଚଟଣି ବନେଇକି ସେ ଖାଇବେ ଇଡ଼ଲି ସହିତ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଲାଗି ପଡ଼ିଛି ଆଉ ସକାଳୁ ସକାଳୁ ବ୍ଲଗ୍ ବି ମୋର ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଏସବୁ ଜିନିଷ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବି, ତାପରେ ମୁଁ ଆପଣମାନଙ୍କୁ ଖାଇଲା ସମୟରେ ଦେଖେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, କାଲିର ସପିଂର ଜିନିଷ ସବୁ ଆସିଯାଇଛି। ବାକି ଆମେ କିଛି ରଖିନୁ, ଏଇଠି ମା ପୁଅ ଆମେ ରଖିଦେଇଛୁ। ମୁଁ ଏବେ ସବୁ ଗୋଟି ଗୋଟି କରି ଭରି କରିଦେବି। ଆଉ ବି ଥିଲା ସବୁ ମୁଁ ଖୋଲି ଦେଇଛି କିଛି ଜିନିଷ ସବୁ ଯାଉଛି ଏବେ ଭରି କରିଦେବି। ବାବା ଚିରନି। ଏଇଠି ସାଙ୍ଗମାନେ, ମୁଁ ଆସିଯାଇଛି। ଝିଅ ଶୋଇଥିଲା, ଏବେ ଉଠି ଯାଇଛି। ଦେଖନ୍ତୁ ସେ ମୋତେ କେମିତି ଚାହୁଁଛି, ତା ମାମା କ'ଣ କଥା ହେଉଛି ସେ ସେଇଟା ନୋଟିସ୍ କରୁଛି। ଆଉ ବହୁତ ଆକ୍ଟିଭ୍ ହେଇଗଲାଣି, ମାନେ ଏବେ ବହୁତ ଆକ୍ଟିଭ୍ ହେଇଗଲାଣି। ମୋର ବର୍ତ୍ତମାନ ତ ରୋଷେଇ ମୋର ସରିଛି, ବେଶୀ କିଛି କରିନି, ଭାତ ଡାଲମା ଆଳୁ ଭଜା କରିଦେଇଛି। ଆଉ ଆଳୁ ଭଜାଟା ହେଉଛି ମୋ ପୁଅର ଫେଭରେଟ୍, ତ ସେଥିପାଇଁ ଆଳୁ ଭଜା କରିଦେଇଛି। ଆଉ ବାକି କିଛି ବି କରିନି। ଆଉ ମିକ୍ସର୍ ଅଛି, ମିକ୍ସର୍ ଲଗେଇ ଖାଇଦେବୁ। ଆଉ ଜଣେ ମଣିଷରେ କ'ଣ ବି ଖାଇବାକୁ ଇଚ୍ଛା ହେବ, ଆଉ ବେଶୀ କିଛି ଖାଇବାକୁ ରୋଷେଇ କରିବାକୁ ଟାଇମ୍ ବି ଲାଗିଲେ ଛୁଆ ଛାଡ଼ି ଦେଉନି। ସବୁ ଆଡ଼ିକି ଭାବିକି ଭାତ ଡାଲମା ଭଜା ହିଁ କରିଦେଇଛି। ଆଉ ଇଏ ତ ଉଠିଗଲେ ଆପଣମାନେ ଜାଣିଥିବେ, ବହୁତ ମାନେ ଏତେ ନଟଙ୍କି ଦେଖେଇଲାଣି ଏବେ। ମାନେ ଛୋଟ ଥିଲା ଶୋଉଥିଲା ଆଉ ଏତେ ଝିଞ୍ଝଟ କିଛି ବି କରୁନଥିଲା। ଏବେ ଯେହେତୁ ବଡ଼ ହେଇଗଲାଣି, ତା ନଟଙ୍କି ବହୁତ ଦେଖାଉଛି ଆଉ ବହୁତ ହଇରାଣ କରୁଛି। ଦେଖନ୍ତୁ, ସେମାନେ ଚାହୁଁଛି ଯେ ମୋତେ ଛାଡ଼ିଦେ, ମୁଁ ତଳେ ଘୁଷୁଡ଼ିକି ଯିବି। ଜଷ୍ଟ ପେଟଉଛି, ପେଟେଇକି ମାନେ ଆଣ୍ଠୁ ପକଉଛି, ତ ସେଇଥିରେ ତାର ଆକ୍ଟିଭିଟି ବହୁତ, ମାନେ କୁହନ୍ତୁନି, ମାନେ ଏତେ ସେ ଦୁଷ୍ଟ ହେଲାଣି। ମାମା, ଦୁଷ୍ଟ କାହିଁ ହେଉଛ କହିଦିଅ, କାହିଁ ହେଉଛ ଦୁଷ୍ଟ? ଦୁଷ୍ଟ କାହିଁ ହେଉଛ? ହସିଦିଅ ଟିକେ, ହସିଦିଅ, ହସିଦିଅ, ହସିଦିଅ ମାମା। ଆଉ ଫୋନ୍କୁ ଦେଖିବ, ତମେ କ'ଣ କଥା ହେଉଛ ସେ ମୁହଁକୁ ଅନେଇବ, ଏମିତି ବହୁତ ଗୁଡ଼ିଏ ତାର ଆକ୍ସନ୍ ପୁରା ସେ ଦେଖେଇ ସାରିଲାଣି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 12ଟା, କାହିଁକିନା ମୁଁ ସକାଳର ଭିଡ଼ିଓ ଆପଣମାନଙ୍କୁ ଦେଖିଛି, ତ ଦେଖିଥିବେ ସେଇଥିରେ କେମିତି ଆଜି ସକାଳର ଖାଇବା ଇଡ଼ଲି ଆଉ ଚଟଣି କରିଥିଲି। ଦେଖନ୍ତୁ ଆସୁଛି, କାହିଁକିନା ମୁଁ ଲଙ୍କା ଭାଜି ଦେଇଛି, ଜିରା ଭାଜି ଦେଇଛି, ତାକୁ ଗୁଣ୍ଡ କରିନି, କରିବି, ତ ସେଥିପାଇଁ ସେ କାଶୁଛି। ଚାଲନ୍ତୁ ମୁଁ ତାକୁ ଟିକେ ଇଏ କରିଦିଏ। ଥୁଆ ହେଇଛି ଏପର୍ଯ୍ୟନ୍ତ, ମୁଁ କିଛି ବି କରିନି, କରିବି ଭଜାଟା ବନ୍ଦ କରିକି ଆସିଲା ପରେ କରିବି। ଏଇଠି ସାଙ୍ଗମାନେ ଖାଇକି ପଳେଇ ଆସିଲୁ ମା ପୁଅ ଆଉ ଝିଅ। ଝିଅ ବି ଟିକେ ନାକୁ ସିଝା ଦେଇଥିଲି ତାକୁ। ଆଉ ବର୍ତ୍ତମାନ ଟାଇମ୍ ଆସିକି 2ଟା ହେଇଗଲାଣି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, କାରଣ କାଲି ଟିକେ ଶୋଉ ଶୋଉ ବହୁତ ଲେଟ୍ ହେଇଯାଇଥିଲା। ଆଉ ମୋର ଗୋଟେ ସାଙ୍ଗ ଆସିଥିଲା, ତା ସହିତ ଗପସପ କରିକି ଶୋଇପାରିଲିନି, ବହୁତ ଲେଟ୍ ହେଇଯାଇଥିଲା। ଆଉ ବର୍ତ୍ତମାନ ଟାଇମ୍ ଆସିକି ତ ଜାଣିଥିବେ 2ଟା ପରେ ହେଲାଣି। ତ ସେ ଭାବୁଛି ଶୋଇପଡ଼ିବି, ଘଣ୍ଟେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଯିବି, ତାପରେ 5:30 ଉଠି ତାକୁ ଟ୍ୟୁସନ୍ ନେଇକି ଯିବି। କିଛି ତ କାମ ନାହିଁ, ବାସ୍ ଖାଲି ଛାତ ଉପରୁ ଆସିବ, ଡ୍ରେସ୍ ହେରିକା ଯାହା ଶୁଖା ହେଇଛି। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା। ଝିଅ ତ ଖେଳୁଛି। ଲାଇଟ୍ ଅଫ୍ କରିଦେବି, ଲାଇଟ୍ ଜଳିଲେ ଜମା ବି 2 ଜଣ ଯାକ ଶୋଇବେନି, ପୁରା ନଖରା ଦେଖେଇବେ। ଠିକ୍ ଅଛି, ଚାଲନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଉଠି ଯାଇଛି, ପୁଅକୁ ଯାଉଛି ଟ୍ୟୁସନ୍ ଛାଡ଼ିବା ପାଇଁ। ଏଇଠି ଦେଖିପାରୁଥିବେ ମୋ ଝିଅ ମୁଁ ରେଡ଼ି। ଆଉ ଟ୍ରେନ୍ଟା କେଉଁ ପଟୁ ଆସୁଛି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଯେହେତୁ ପିଲାମାନେ ଏଇଠି ଖେଳୁଛନ୍ତି। ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି, ଦେଖିବେ। ଏଇଠି ଦେଖନ୍ତୁ। हाँ हाँ हाँ, जाएंगे हम। हाँ, ଟ୍ରେନ୍ ଆସିଛି। ମୋ ଆଇବ୍ରୋ କରିବାକୁ ଆସନ୍ତି ତ ମୋ ଝିଅକୁ ହାତ ଠାରିକି ଡାକୁଥିଲେ, ଦେଖିକି ଦେଖେଇବେ। ପୁଅ, ଟ୍ରେନ୍ ଆସିଯାଉଛି, ଟ୍ରେନ୍ ବୋଧେ ରହିବ ସାୟଦ। ଖେଳୁଛନ୍ତି ଛୁଆମାନେ। ହଁ, ରହିବ। ସେଇଠି ରହିଗଲା, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ଚାଲନ୍ତୁ ଦେଖନ୍ତୁ ଟ୍ରେନ୍ କେମିତି ରହିଲା। ଆସିଲା, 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 ଏଇ ଯାଇକି ଆସିଲା। ଏଇଠି ଦେଖନ୍ତୁ ଟ୍ରେନ୍ ଆସିଲା। ଟ୍ରେନ୍ ଦେଖନ୍ତୁ ଏଇଠିକିନା ରହିବ ସାୟଦ, ସ୍ଲୋ କରୁଛି ତା ଟ୍ରାକ୍ରେ ଏଇଠି ରହିବ।
ସବୁତିକ ମାଲବାହୀ ଟ୍ରେନ୍। ଠିକ୍ ଟାଇମ୍ରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି।
ଖାଇଲେ ତେର ମୁଣ୍ଡି ଚୁଟୁଣି ଖାଏ।
ଏ ମାଲବାହୀ ଟ୍ରେନ୍ ଅଟକି ଗଲେ ଗଳିକି କେବେ ବି ଯାଇ ହେବନି, କାରଣ ଦେଖିପାରୁଥିବେ ବହୁତ ତାର ତଳୁଆ ଲୋୟାର ଚକ୍ର ଇଏ। ଚାଲନ୍ତୁ ଏବେ ଯିବା ଟ୍ୟୁସନ୍।
ଚାଲନ୍ତୁ ପୋଟି ପୋଟି।
ଆରେ ହେ, ତା ଦେହରେ ଲୋକମାନେ ବି ଠିଆ ହେଇଛନ୍ତି ଦେଖନ୍ତୁ। ଏଇଠି ସାଙ୍ଗମାନେ ବସେଇ ଦେଇଛି ଟିକେ ଚାହା। ଚାହା ବସେଇଛି, କ୍ଷୀରଟା ରଖିଥିଲି, ଗରମ କରୁଛି, ତାପରେ ଚାହାପତି ପକେଇବି। ପୁଅକୁ ତ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିଛି, ସେ ଏଇନା ଆସିବ। ଆଉ ଝିଅ ତଳେ ଟିକେ ଅଛି। ଚାଲନ୍ତୁ ଏବେ କ'ଣ କରିବି, ଏବେ ଟିକେ ଚାହା କରିକି ପିଇନେବି, କାହିଁକିନା ବହୁତ ଦିନ ପରେ ଟିକେ ଚାହା ପିଇନି। 2-3 ଦିନ ମଝିରେ ପୁରା ଗ୍ୟାପ୍ ହେଇଗଲାଣି ମୋର ବହୁତ। ମୁଁ ହେଲି ଚାହା ଲଭର୍, ମୋତେ ବହୁତ ହି ଭଲ ଲାଗେ ଚାହା। ମୁଁ ଜାଣିନି କାହିଁ କ'ଣ ପିଇବାକୁ ମୋତେ ବହୁତ ହି ଭଲ ଲାଗେ। ଆଗେ ଟିକେ ଯେତେବେଳେ ଛୁଆ ମାନେ ହେଇନଥିଲେ ଡରି ଡରି ପିଉଥିଲେ। ଏବେ ଯେହେତୁ ଛୁଆ ପିଲା ହେଇଗଲା, ବାକି ଆଉ କିଛି ନାହିଁ। ଲାଇଫ୍ରେ କେବଳ ଖାଇବି ପିଇବି ବଞ୍ଚିବା ଛଡ଼ା ଆଉ କିଛି ନାହିଁ। ଏଠି ଗରମ କରୁଛି କ୍ଷୀରଟା। ଆଜିର କ୍ଷୀର ଏଠି ଗରମ ହେଇକି ଅଛି, ଆସିଲେ ପୁଅ ଖାଇବ। ତ ଇଟଲି କରିଥିଲି, ଆଳୁ ଭଜା ଥୁଆ ହେଇଛି, ଭାତ ବି ଥୁଆ ହେଇଛି। ଦେଖିବା ରାତିରେ ଆଜି ଭାତ ଖାଇକି ଶୋଇପଡ଼ିବା। ବହୁତ ଗୁଡ଼େ ଭାତ ଅଛି। ଚାଲନ୍ତୁ କ୍ଷୀର ଗରମ ହବ। ଏଇଠି ଦେଖିପାରୁଥିବେ ରୋଷେଇ ଘରକୁ ଆସିଯାଇଛି। ଆଉ ରୋଷେଇ ଘରର ଅଲମୋଷ୍ଟ ଭଜା ବି ମୋର ହେଇଗଲାଣି, ମାନେ ଭଜା ବସେଇ ଦେଇଛି, ଅଟା ବି ଦଳି ଦେଇଛି। ବାକି ଭାତ ଅଛି, ଟିକେ ଡାଲମା ଅଛି, ପୁଅକୁ ତ ଖୁଆଇଦେବି, ଆମେ ଯାହା ଖାଇଦେବୁ। ଆଉ ମୋର ଗୋଟେ ସାଙ୍ଗ ଆସିଛି, ତ ତା ପାଇଁ କ'ଣ କରିବି, ରୁଟି ଯଦି ଖାଇବ ଖାଇବ, ନହେଲେ ଭାତ ଅଛି ସେ ଖାଇନେବ। ଚାଲନ୍ତୁ କରିନିଏ ଜଲ୍ଦି ଜଲ୍ଦି, ପୁଅ ପାଠ ପଢ଼ୁଛି ଆଉ ପୁଣି ସକାଳୁ ସ୍କୁଲ ଯିବ। ମୁଁ ବହୁତ ଦିନ ତାକୁ ସ୍କୁଲ ନ ଛାଡ଼ିକି ବହୁତ ମୁହଁ ତାର ହେଇଗଲାଣି, ଭାରି ଦୁଷ୍ଟ ହେଉଛି, ମାନୁନି। ତ ସେଥିପାଇଁ ମୋତେ ତାକୁ ଯାହା ବି ହେଲେ କାଲି ଯେତେ କଷ୍ଟ ହେଲେ ଉଠିକି ତାକୁ ସ୍କୁଲ ଛାଡ଼ିବାର ଅଛି। ମୋବାଇଲଟା ମୁଁ ଏଇଠି ରଖିଦେଉଛି, କାହିଁକିନା ବହୁତ ଉପରେ ହେଇଯାଉଛି। ଏଇଠି ରଖିଦେଉଛି ମୋବାଇଲଟା। ଅଟା ତ ଦଳା ବି ହେଇଗଲା। ଚାଲନ୍ତୁ ଏବେ ରୁଟିଟା ବନେଇଦେବି। ରୁଟିଟା ବନେଇଦେବି, ଜଲ୍ଦି ଜଲ୍ଦି ସରିଯିବ। ଝିଅ ଶୋଇଛି, ଝିଅ ଶୋଇକି ଉଠିଲା ଭିତରେ ମୋର ସବୁ କାମ ସରିଯିବ। ପୁରା ଅନ୍ଧାର ଦେଖାଯାଉଛି ଏଇପଟୁ। ଏ ଭିତରେ କାଳି ଏମିତିରେ ତ ଜାଣିଥିବେ ମୁଁ ତ କଳା, ସେ ପୁରା କ୍ୟାମେରାରେ ଯାହା ଦେଖାଯାଉଛି ଛାଡ଼ନ୍ତୁ। ବହୁତ ମୋଟି ହେଇଗଲେଣି। ଆଉ ଜାଣିଥିବେ ଥରେ ୱାନ୍ସ ଯଦି ମୋଟି ହେଇଯିବି ଚଳିବା ମୋ ପକ୍ଷେ ବହୁତ କଷ୍ଟ ହେଇଯିବ। ଏକା ଖାଇ ଏକା ରହିକି ମୁଁ ଖାଇ ପିଇ ବେଶୀ ମୋଟି ହେଇଯାଉଛି। ଲୋଭରେ କ'ଣ କରିବି, ବହୁତ ସାରା ଜିନିଷ। ହଁ ବାବା, ବାବା ସେଇଠି ଅଛି ଟି, ମୁଁ ରୋଷେଇ ଘରୁ ଯିବି କି? ତ ଏତେ ସାରା ରାନ୍ଧିକି ଖାଇକି ମାନେ ଇଏ ହେଇଯାଉଛି, ମାନେ ନଷ୍ଟ କରିବାକୁ ତ ଇଚ୍ଛା ବି ହେଉନି, ଲୋଭ ଲାଗେ, ତ ସେଥିପାଇଁ ଲୋଭରେ ଖାଇଦିଏ। କ'ଣ କରିବା। ଭାବୁଥିଲି ଲାଇଭ୍ ଯିବି, କିନ୍ତୁ ଲାଇଭ୍ ଏବେ ଯାଇପାରିବିନି। ଦିନ ସାରା ଆଜି ବହୁତ ପୁରା ମାନେ ଇଏ ହେଲା, ଜଲ୍ଦି ଟିକେ ଉଠି ଯାଇଥିଲି, ନିଦ ବି ଲାଗିଲା। ନିଦ ଯେମିତି ଲାଗିଲା, ମୁଁ ଶୋଇକି ଉଠିଲା ବେଳକୁ ସବୁ କାମ ବି ପଡ଼ିଛି, କାମ ବି କରିବାର ଅଛି, ଛୁଆକୁ ରେଡ଼ି କରିବାର ଅଛି, ତାକୁ ଟ୍ୟୁସନ୍ ଛାଡ଼ିବାର ଅଛି, ସବୁ କିଛି କାମ ହେଇଗଲା ମୋର। ଏବେ ଚାଲନ୍ତୁ ରୁଟି ଭଜାଟା କରିନେବା। ପିଠା ବି ବଟା ହେଇଛି, ଯେଉଁ ସେଦୁଅ ଯେଉଁ ବଟା ହେଇକି ଥୁଆ ହେଇଛି, ଯେତେବେଳେ ମନ ହେବ ସେତେବେଳେ କରିକି ଖାଇନେବୁ। ଆଗ ଚାଲନ୍ତୁ ବେଲି ଦେବା, ତା ଭିତରେ ବି କରିନି, ତାୱାଟା ତତେଇଦେବି।
ଆଗ କରିନେବା ରୁଟିଟା। ଝିଅ ଶୋଇଛି, ମୋର ତା ଭିତରେ କାମ ବି ସରିଯିବ। ପୁଅକୁ ଟିକେ ଜଲ୍ଦି ଖୁଆଇ ପିଆଇକି ଶୁଆଇଦେବି। ସ୍କୁଲ ଛାଡ଼ିଲେ ଛୁଆଟାର ଦେହ ବି ଖରାପ ହେଇଯାଉଛି, ଫିର୍ ବି ନ ଛାଡ଼ିଲେ ଟେନସନ୍ ହେଉଛି, ଘରେ ରହିକି ଦୁଷ୍ଟ ହେଉଛି, ପାଠ ପଢ଼ୁନି। ଛୋଟ ଛୁଆ ହେଲେ ଯଦି ଏବେଠୁ ନ ଜଗିବି, ଛୁଆଟା ବହୁତ ବିଗିଡ଼ିଯିବ। ଚାଲନ୍ତୁ।
ଜାଦା ଗୋଟେ ପିଲା ଏଇ ହିନ୍ଦୀକୁ ଲେଖିକି ନା, ଏଇ ଯାଇକି ଲେଖିକି ନା, ଆଉ କିଛି ଲେଖନ୍ତିନି, ଖାଲି ଆଉ କଣ ଇଏ ଲେଖନ୍ତି।
ହିନ୍ଦୀ ଲେଖିବ। ହିନ୍ଦୀ ତମର ଅଛି ମାନେ ହିନ୍ଦୀ ହେଲା ଆମ ରାଷ୍ଟ୍ରୀୟ ଭାଷା। ସମସ୍ତେ ହିନ୍ଦୀ ପଢ଼ିବା କମ୍ପଲସରି ହେଲା। ହିନ୍ଦୀ ଶିଖ। ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛ ମାନେ ହିନ୍ଦୀ ଦରକାର। ସେଥିପାଇଁ ମୁଁ କହୁଛି ଆଗ ହିନ୍ଦୀ ହିଁ ପଢ଼, ହିନ୍ଦୀ, ଇଂଲିଶ, ତାପରେ ଆମେ ଓଡ଼ିଆ ପଢ଼ିବା, ଓଡ଼ିଆ ଘରେ ପଢ଼ିବା। ବୁଝିପାରିଲ ନା ନାଇଁ?
କହୁଛି।
ଭଜା ଖେଳେଇଦେବ, ଯାଅ ଯାଅ ଯାଅ।
ବାବା, ମାମା।
ହଁ।
ତମେ ଗୋଟେ ଦିନ ହିନ୍ଦୀ
ପଡ଼ିଗଲା, ଯାଅ ନା ଟିକେ। ହଁ।
ଗୋଟେ ଦିନ ହିନ୍ଦୀ।
ସାରି, ଟିକେ ଭଜା ଖେଳେଇଦେଲୁ।
ଗୋଟେ।
ତମକୁ କୋଉ ଯାଏଁକେ ଆସୁଛି ଆଗ ମୋତେ ଲେଖିକି ଦେଖେଇ ଦିଅ, ମୁଁ ଜାଣିବି ଯେ ତମେ ପୁରା କମ୍ପ୍ଲିଟ୍ କରିଦେଲ। ଯୋଉ ଯାଏଁକେ ନ ଆସିବ, ତାପରେ ମୁଁ ଲେଖେଇଦେବି, ତାପରେ ତମେ ଦେଖିକି ଲେଖିବ, ହେଲା? ଯିଏ ଗୁଡ୍ ବୟ ମାନେ ସେ ସବୁବେଳେ ମାମା କଥା ମାନନ୍ତି।
ମୁଁ ଖାଲି ଏଇ ଯାଇକି ଲେଖେ।
ହଁ। ଡାକି ଡାକି ଲେଖିଲେ ମନେ ରହିବ, ହେଲା? ତାପରେ ଭରା ଦିଅନି। ୟାକୁ ମିଶେଇକି ଦୁଇଟା ତିନିଟା ଟେବୁଲ ହେଲାଣି, ଭାଙ୍ଗିକି ଚୁନା କରିଦଉଛ। ପାଠ ସେମିତି ପଢ଼ିବା ଦରକାର। ମାମା, ମାମା ଅନା, ମାମା ଅନା।
मम्मी।
ଅନା, ହଁ।
हेलो मम्मी, क्या कर रही हो?
ବାବା, ପାଣି ପିଇଛ? ପାଣି ପିଇଛ?
हाँ।
ଏଇଠି କରିଲୁ ମାମା, ଅନେଇଲୁ ଟିକେ।
या या।
ପୁଅ ଡରୁଛି ସେ, ଏମିତି କରନା। ଦେଖନ୍ତୁ ଭାଇ ଭଉଣୀ କ'ଣ ହଉଛନ୍ତି।
चा चला चा चा
ମୁହଁ ବି ମୁଁ ଟିକେ ଧୋଇବାକୁ ନାହିଁ ଏପର୍ଯ୍ୟନ୍ତ।
चा चा चा।
ଖାଇବା ପିଇବା ସରିଗଲା, ବେଡ଼ଟା ଏବେ ଝଡ଼ାଝଡ଼ି ହେଉଛି, ଏବେ ଶୋଇବୁ। କେମିତି ହଉ, ବହୁତ ରାତି ହେଇଗଲାଣି, 10ଟା ଏବେ ସବୁ।
चा परोटा या या चा परोटा।
ଅଲ୍ ଆଉଟ୍ ଲଗେଇଦିଅ।
या।
ପୁଅ।
ଅଲ୍ ଆଉଟ୍ ଲଗେଇଦିଅ।
ମୁଁ କୁନି ସାଙ୍ଗରେ ଖେଳିବି। ୟା ୟା ଚା ପରୋଟା ଚେ ଚେ।
ଚାଲନ୍ତୁ, ଏଇଠି ଝିଅକୁ ଟିକେ ଛାଡ଼ିଦେବା, ମୁଁ ଟିକେ ଧୁଆ ଧୁଇ ହେବି। ଏବେ ଚାଲନ୍ତୁ ଶୋଇପଡ଼ିବା, ବେଡ଼୍ ପୁରା ଝଡ଼ା ହେଇଗଲା। ବାବା, ବେଡ଼କୁ ଚାଲନ୍ତୁ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ବହୁତ ରାତି ହେଇଗଲାଣି, ଦେଖିପାରୁଥିବେ, 10ଟା, 10ଟା 5 ହେଇଗଲାଣି, 10ଟା 5 ହେଇଗଲାଣି। ଏବେ କବାଟ ଫବାଟ ସବୁ ଦିଆ ହେଇଯାଇଛି ତ? ହଁ, ଦିଆ ହେଇଯାଇଛି। କାଲି ପୁଅର ସ୍କୁଲ ଅଛି। ଏପଟେ ଦେଖିପାରୁଥିବେ ରସଗୋଲା, ରସଗୋଲାର ହାଲତ ମାନେ କେମିତି ବନାନ୍ତି ଏପଟେ ଆମେ ନିଜେ ବି ଜାଣିପାରୁନୁ। ଆମକୁ ଜମାକୁ ବି ଖାଇବାକୁ ଟେଷ୍ଟ ବି ଲାଗେନି। ପୁରା ମାନେ ପୁରା ଖରାପ କଣ୍ଡିସନରେ ତସ, ପୁରା ସ୍ପଞ୍ଜ ଯେମିତି ସେଇଭଳିଆ ପୁରା ରସଗୋଲା। କେମିତି ଖାଆନ୍ତି କେଜାଣି ସେମାନେ। ଫୋପାଡ଼ି ଦେବା ଝରକା ପଟେ। କାଲି ଆସିଯାଇଥିଲା ରସଗୋଲା, ତ ଆମେ କେହି ବି ଖାଇନୁ ସବୁ। ମୁଁ କାଲିଠୁ ଫୋପାଡ଼ିକି ଆଉ ଗୋଟେ ଥିଲା, ଆଜି ଫୋପାଡ଼ି ଦେଲି। କାରଣ ଏଠିକା ରସଗୋଲା ଜମା ବି ତିଆରି କରିପାରନ୍ତିନି ନା କ'ଣ କେଜାଣି, ରସଗୋଲାର ହାଲତ ବହୁତ ଖରାପ। ଆମର ପାହାଡ଼ ରସଗୋଲା ଆପଣମାନେ ଜାଣିଥିବେ କେତେ ବଢ଼ିଆ ପୁରା ଇଏ, ଏଠିକା ରସଗୋଲା ଏତେ କଦର୍ଯ୍ୟ। ଠିକ୍ ଅଛି, ଚାଲନ୍ତୁ ଶୋଇବା, ବହୁତ ଟାଇମ୍ ତ ହେଇଗଲାଣି। ମୁଁ ଏବେ ରଖୁଛି।
ବାବା, ସେ ଆସିଲାନି ବେଲେ।
ରାତି ଆସିକି କେତେ ହେଲାଣି ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ରାତି ଆସି କେତେ ହେଲାଣି। ୟାର ଦେଖନ୍ତୁ, ନା ନିଦ ଅଛି ନା ସେ ନିଜେ ଶୋଉଛି ନା ମୋତେ ଶୁଆଇ ଦେଉଛି। କ'ଣ ଚାଲିଛି? ଶୋଇବନି? ଆଁ, ଶୋଇବନି ତମେ? ମାନେ ଏତେ ଚିଲ୍ଲା, ଏତେ ଇଏ, ମାନେ ଏମିତି ସେ ହେଉଛି, ମାନେ କୁହନ୍ତୁନି ତା କଥା। ଗପ ମାନେ ଯେତେ ଗପ ଶିଖିଛି ସେ, ତା ଭାଷାରେ ସେ ଗପୁଛି।